ସଂଗ୍ରହାଳୟରେ ଆମେ ଅନେକ ପ୍ରକାରର ଜିନିଷ ଦେଖିଥାଉ, କିଛି ପ୍ରାଚୀନ ଜିନିଷ ବି ଦେଖିଥାଉ, ଯାହାକି ଆମେ ଯେଉଁ ବିଷୟରେ ଶୁଣିଥାଉ ତାକୁ ଆମେ ସଂଗ୍ରହାଳୟରେ ଯାଇ ଦେଖିଥାଉ। ତେବେ ଏଇସବୁ ଜିନିଷକୁ ଦେଖିଲା ପରେ ଆମକୁ ଗୋଟେ ମାନସିକ ଶାନ୍ତି ମିଳେ, ଗୋଟେ ମାନସିକ ଭାବରେ ଆମକୁ ସୁସ୍ଥ ଅନୁଭବ ହୁଏ। ତେବେ ଏଇଭଳି କିଛି କନସେପ୍ଟକୁ ନେଇକି ରୋଗୀମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଯେମିତିକି ବିଭିନ୍ନ ସମୟରେ ମ୍ୟୁଜିୟମରେ ବୁଲୁଥିବା ଲୋକମାନେ ନୂଆ ଜିନିଷ ସହିତ ପରିଚିତ ହୋଇଥାନ୍ତି, ଆଉ ଏଥିପାଇଁ ସେମାନଙ୍କୁ ମାନସିକ ଭାବରେ ଶାନ୍ତି ମିଳେ, ସେମାନଙ୍କ ମାନସିକ ସ୍ୱାସ୍ଥ୍ୟର ବି ଉନ୍ନତି ଆସିଥାଏ। ତେବେ ବେଲଜିୟମର ବ୍ରୁସେଲ ସ୍ଥିତ ବ୍ରୁଗମନ ବିଶ୍ୱବିଦ୍ୟାଳୟ ହସ୍ପିଟାଲର ଡାକ୍ତରମାନେ ଅବସାଦ, ଉନ୍ମାଦନା ତଥା ଚାପରେ ରହୁଥିବା ମାନସିକ ରୋଗୀଙ୍କୁ ମ୍ୟୁଜିୟମ ପ୍ରେସ୍କ୍ରିପସନ୍ ଦେଉଛନ୍ତି। ଏହା ମାଧ୍ୟମରେ ମାନସିକ ରୋଗୀମାନଙ୍କୁ ବିଭିନ୍ନ ମ୍ୟୁଜିୟମ ବୁଲିବାକୁ ପରାମର୍ଶ ଦିଆଯାଉଛି। ତେବେ ଯଦିଓ ଏହା ଗୋଟେ ପ୍ରକାରର ଥେରାପି, କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ କଳା ଓ ସଂସ୍କୃତି ସଂସ୍ପର୍ଶରେ ଆସିବା ଦ୍ୱାରା ଲୋକଙ୍କଠାରେ ଦେଖାଦେଉଥିବା ଉଦ୍ବେଗ ଆଉ ଅବସାଦ ସମସ୍ୟା କମ୍ ହୁଏ। ସେହିପରି ଏ ରୋଗୀଙ୍କୁ ବେଲଜିୟମର 5ଟି ମ୍ୟୁଜିୟମରେ ସାଙ୍ଗସାଥି ଓ ପରିବାର ସଦସ୍ୟଙ୍କ ସହିତ ମାଗଣାରେ ବୁଲିବାର ସୁବିଧା ବି ଦିଆଯାଇଛି। ତେବେ ଏହାକୁ ଯାହାକି ଯଦି ଆପଣ ଦେଖିବେ ତାହେଲେ ଅବସାଦ, ମଧୁମେହ ରୋଗୀଙ୍କୁ ମାଗଣାରେ ମ୍ୟୁଜିୟମ ବୁଲିବାକୁ କୁହାଯାଇଛି। ତେବେ ଗୋଟେ ପରୀକ୍ଷାମୂଳକ ଭାବରେ କିଛି ରୋଗୀଙ୍କୁ ପଠାଯାଇଥିଲା ମ୍ୟୁଜିୟମ। ତେବେ ତାପରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହେଲା। ଆଉ ଏହାକୁ ନେଇକି ବର୍ତ୍ତମାନ ସମୟରେ ଡାକ୍ତରମାନେ ମଧ୍ୟ ଏହି ଥେରାପିକୁ ଫଲୋ କରିବାକୁ ମଧ୍ୟ କହୁଛନ୍ତି ଏବଂ ରୋଗୀମାନଙ୍କୁ ଯେଉଁମାନେ ଦୁଶ୍ଚିନ୍ତାରେ ରହୁଛନ୍ତି, ମାନସିକ ଚାପରେ ରହୁଛନ୍ତି, ସେଇ ରୋଗୀମାନଙ୍କୁ ସେମାନେ ପରାମର୍ଶ ଦେଉଛନ୍ତି କି ସେମାନେ ଯାଇକି ଏଭଳି ମ୍ୟୁଜିୟମ ବୁଲନ୍ତୁ ଆଉ ମାନସିକ ଭାବରେ ମଧ୍ୟ ସୁସ୍ଥ ରୁହନ୍ତୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।